ସୁବାସିନୀ ମଲ୍ଲ। ମୁଁ ବାଲିଆ ଜିପିଏଲ୍ ତରଫରୁ ଆଞ୍ଚଳିକ ମଞ୍ଚ ପାନପଲ୍ଲୀରୁ ଗୋଟେ ମେମ୍ବର, ଇସି ମେମ୍ବର। ଆଉ
ଆପଣମାନେ ଏଠି ଧାରଣା ବସିବାର କାରଣ କଣ?
ଆମେ ଧାରଣା ବସିବାର, ଚୋରକୁ ଆମେ ଧରିଲୁ ଯେତେବେଳେ ସେମାନେ ଆମ ସିଆରପିକୁ କାଢ଼ିଦେଲେ। ଆମର ଯୋଉ ବିପିସି, ବିଡିଓ ଅଛନ୍ତି ଆଉ ନ୍ୟୁ ମାନେ ଯୋଉ ପ୍ରେସିଡେଣ୍ଟ ନୂଆ କରିଛନ୍ତି ହେଲା, ଆମେ ସେଟାକୁ ଜାଣିନାହୁଁ। 27 ଜଣ ଇସିରୁ ଆମ ପଟେ 14 ଜଣ ଇସି ଅଛନ୍ତି। 13 ଜଣ ଇସିରୁ କେମିତି ବାହାର କଲେ ଆମେ ସେଟାକୁ ଜାଣିନୁ। ତାଙ୍କ ମିଛରେ ଭିତରେ ବସିକିରି ଅସ୍ଥାୟୀ ଭାବେ ପ୍ରେସିଡେଣ୍ଟ ବାଛିକିରି ଆମ ଜଣ ସିଆରପିକୁ ବାହାର କରିଦେଲେ, ଆମ ଜଣେ ଇସି ମେମ୍ବର ପ୍ରେସିଡେଣ୍ଟକୁ ଚେଞ୍ଜ କରିଦେଲେ। କେମିତି କଲେ ଆମେ ଜାଣିନୁ। ହେଲା, ସେଟାକୁ ଆମକୁ କରିକିରି ଦିଅ, ଆମକୁ ପ୍ରମାଣ ଦିଅନ୍ତୁ କେମିତି କଲେ। ଗାଇଡଲାଇନ ନାହିଁ ଯେ କୋଉମାନଙ୍କୁ ବାହାର କରିବାକୁ। ଆଉ ବିଡିଓ ସାର୍ କହୁଛନ୍ତି ଯେ ସେ ଅସ୍ଥାୟୀ ଭାବରେ ଅଛନ୍ତି, ଅସ୍ଥାୟୀ ଭାବରେ ପ୍ରେସିଡେଣ୍ଟ ଅଛନ୍ତି। ତାହେଲେ ଅସ୍ଥାୟୀ ଭାବରେ ପ୍ରେସିଡେଣ୍ଟ କାହାକୁ ତ ବାହାର କରିବାର ତାଙ୍କର ଇଏ ନାହିଁ, ସକ୍ଷମ ନାହିଁ। ତାହେଲେ ବାହାର କୋଉ ହିସାବରେ କରିଛନ୍ତି?
କଣ ଆପଣମାନେ ଦାବି କଣ?
ଆମର ସିଆରପି କେମିତି ବାହାର କରିଛନ୍ତି, ଆମ ଇସି ମେମ୍ବର ମାନଙ୍କୁ କେମିତି ବାହାର କରିଛନ୍ତି, ଆମ ପ୍ରେସିଡେଣ୍ଟକୁ କେମିତି ଚେଞ୍ଜ କରିଛନ୍ତି, ଆଜି ଆମକୁ କହିବେ। ଗୋଟେ ପଟେ ମାକୁ ଆଜି ସମ୍ମାନ ଦେଇକିରି ଗୋଟେ ମା ପଟେ ଏପଟେ ରାଜରାସ୍ତାରେ ଠିଆ ହେଇକିରି ବି ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଆମେ ତାଙ୍କୁ ଲେଟର କରିଥିଲୁ, ଆମେ ବି ଆସିକି ଦେଖା କରିଛୁ। ଆମେ ଲାଷ୍ଟରେ ଲେଟର ଧରିକିରି ଆମେ ବସିଛୁ ଏଠି ଯେ ଆମେ ଲେଟର କରିଥିଲୁ, ଆମକୁ ଯଦି 3 ଦିନ ଭିତରେ ଆମକୁ ନ ସମାଧାନ ଦିଆଯାଏ, ଆମେ ବସିବୁ ଆଜି ମା ମାନଙ୍କୁ ଧରିକି। ଆମେ ଆଜି ମା ମାନଙ୍କୁ ଧରିକି ବସିଛୁ, ଏପର୍ଯ୍ୟନ୍ତ କାହାର ମାନେ ଯୋଉ ବିଡିଓ ସାରଙ୍କର ଦେଖା ନାହିଁ।
ଯଦି କେହି ନ ଆସନ୍ତି କି ଆପଣ?
ଆମେ ଏଠି ଆଜି ଜଳ ଜଳ ଦବୁ ପଛେ ଆମେ ଏଇଠୁ ଉଠିବୁ ନାହିଁ ଆଜି।
କେତେ ଦିନ ପର୍ଯ୍ୟନ୍ତ ବସିବେ?
ଆମେ ସେ ଠିକ ନାହିଁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି ଆମେ ଏଇଠି ବସିବୁ। ଆମର ଏଇଠି ଇନକ୍ୱାରି ହଉ, ଆମେ ଏଇଠି ବସିକି ରହୁ। ଆମକୁ ନ କହିଲା ଯେ ଆମେ ଉଠିବୁ ନାହିଁ ଏଇଠୁ, ମରିବୁ ପଛେ, ଭୋକ ପଛେ, କିନ୍ତୁ ଏଇଠି ବସିକି ରହିବୁ। ଆମକୁ ନ୍ୟାୟ ଦରକାର।
ମୁଁ ବାଲିଆ ମହାସଂଘ, ମୋ ନାଁ ଶୁଭଲକ୍ଷ୍ମୀ ସ୍ୱାଇଁ। ମୁଁ ବାଲିଆ ପଞ୍ଚାୟତ ମହାସଂଘର ଇସି ମେମ୍ବର ଅଛି।
ଆଜି ଆପଣମାନେ ଏଠି ଧାରଣାରେ ବସିବା କାରଣ କଣ?
ଧାରଣାରେ ବସିବାର କାରଣ, ଆମ ପଞ୍ଚାୟତ ମହାସଂଘରେ 2021 ମସିହାରୁ 2026 ମସିହା ଯାଏଁ, ମାନେ ଆଜି ଯାଏଁ ମାନେ ଆମର ଲାଗି ରହିଛି ସବୁ। ମାନେ ଆମ ଏମବିକେ ଯିଏ ଥିଲେ, ସେ ଆମର 30-35 ଲକ୍ଷ ଟଙ୍କା ହେରଫେର କରିଛନ୍ତି। ଆମେ ଯିଏ ଇସି ମାନେ ଯେତେବେଳେ ଆସିଲୁ, ଆମ ପାଖକୁ ଯେତେବେଳେ ଖାତାପତ୍ର ଆସିଲା, ତେଣୁ ଆମେ ସେ ସବୁ ଧରିଲୁ। ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେଇଥିଲେ। ଆମେ 27 ଜଣ ଇସି ମେମ୍ବର। ଆମେ ସେ ଯେତେବେଳେ ଧରା ହେଲା, ଦୁନିଆ କେସ୍ କୁସା ଭଲ ମନ୍ଦ ଏମିତି ବିଡିଓ ପାଖକୁ ଆସି ଆସି ମାନେ ଗଲା ଚାଲିଛି। ମାନେ ସେଇ 21 ମସିହାରୁ 26 ମସିହା ଯାଏଁ ଆମେ ଦୌଡୁଛୁ। ସମସ୍ତଙ୍କ କତିକି ଲେଟର କରୁଛୁ ଯେ ପଇସା ହେରଫେର ହେଇଛି, ଏଟାକୁ କେମିତି ତଦନ୍ତ କରାଯାଉ। ତଦନ୍ତ ହେଇକି ଯୋଉ ପଇସାଟା ଯୋଉଠି ଯାଇଛି, ଦୋଷୀ କେମିତି ଦଣ୍ଡ ଦିଆଯାଉ। ମାନେ ହେଇଛି, ସେ ଏମବିକେ ବି ବାହାରିଗଲା, ସେ ବି ଆସିଲାନି। ତାଙ୍କ ସ୍ୱାମୀ ବି ତାଙ୍କ ଘରୁ ଆରେଷ୍ଟ ହେଇକି ଆଇଥିଲେ। ସେମାନେ ସେ ସବୁ ଏମିତି ଚାଲିଲା। ଏଇ ମିଡିଆ ଆଗରେ ବି ଆମେ ବହୁତ ଥର ଏମିତି ବାଇଟ୍ ଦେଇଛୁ, ମାନେ ସବୁ ହେଇଛି। କିନ୍ତୁ ବର୍ତ୍ତମାନ କଣ ହେଇଛି ନା, ଏ ଯୋଉ ବିପିସି ସାର୍ ଆସିଲା ପରେ ଏବେ ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହେଇଛି ଯେ ଇସି ମେମ୍ବର ଚେଞ୍ଜ ହେବେନି। ପଞ୍ଚାୟତରେ ଯୋଉ ମହାସଂଘର ଇସି, ବ୍ଲକ ଫେଡେରେସନର ଇସି, ସେମାନେ ଚେଞ୍ଜ ହେବେନି। କିନ୍ତୁ ଏମାନେ ଆସିଲା ପରେ ଏମାନେ ଏକତରଫା ମାନେ ତାଙ୍କର ନ୍ୟାୟ କରି ଆମେ 27 ଜଣରୁ ସେପଟେ ଅଛନ୍ତି 13 ଜଣ, ଆମର ଏପଟେ 14 ଜଣ। କିନ୍ତୁ ଆମ 14 ଜଣ ଇସି ମେମ୍ବରକୁ ସେମାନେ ନ ଡାକିକିରି ବ୍ଲକରେ ତାଙ୍କର ବିପିସି ସାର୍, ବିଡିଓ ସାର୍ ତାଙ୍କର ମାନେ ବସିକିରି ସେମାନେ ତାଙ୍କର ସେଇ 13 ଜଣ ଭିତରେ ସେମାନେ ପ୍ରେସିଡେଣ୍ଟ ବାଛିକିରି ଆମ 14 ଜଣଙ୍କୁ ବାହାର କରିଦେଇଛନ୍ତି।
କଣ ଆପଣ ଦାବି କଣ?
ଆମର ଦାବି ହେଲା, ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ନାହିଁ, ଆମେ କେମିତି ବାହାରିବୁ? ଆଉ ଆମକୁ ବାହାରିବାର ମାନେ ବାହାର କରିବାର କାରଣ ମାନେ ଯୋଉ ଯିଏ ଲୋକ ଟଙ୍କା ନେଇଛି, ଆମେ ସେ ସବୁ ଧରିଥିଲୁ ନା। ତେଣୁ କେମିତି ସେ ସବୁ ଟଙ୍କା ପଇସାକୁ ସେମାନେ ନିଜ ଭିତରେ ତାଙ୍କର କଣ କରିଛନ୍ତି ଆମେ ଜାଣିନୁ। ଆମକୁ ସେ ଟଙ୍କା ପଇସା ଯାହାହେଲେ ବି ସେ ଆମ ପଞ୍ଚାୟତ ପଇସା ନା, ଗଭର୍ଣ୍ଣମେଣ୍ଟ ଫଣ୍ଡ ଦେଇଛି ଯେ ମା ମାନେ କେମିତି ଲୋନ ନେଇକିରି ସେମାନେ ଇଏ ହେବେ, ମାନେ ତାଙ୍କ ପିଲା ଛୁଆ ଭଲ ମନ୍ଦ ସେମାନେ କେମିତି ଋଣ ନେଇକିରି ମାନେ ସ୍ୱାବଲମ୍ବୀ ହେବେ। ମାନେ ସେ ପଇସାର କଣ ଗାଇଡଲାଇନ ଅଛି ଯେ ଜଣେ ସେ ପଇସା ନେଇ ଆତ୍ମସାତ କରିବ? ତେଣୁ ଯଦି ସେଟାକୁ ଆମେ ଧରାଯାଉଛୁ, ଯୋଉମାନେ ଧରିଲେ ସେମାନଙ୍କୁ ସେମାନେ ବାହାର କରିଦେଇଛନ୍ତି। ତେଣୁ ଆମେ ସେ ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ନାହିଁ, ଇସି ମେମ୍ବର କେମିତି ଚେଞ୍ଜ ହେଲେ, ପ୍ରେସିଡେଣ୍ଟ କେମିତି ଚେଞ୍ଜ ହେଲେ, ଇସି ମେମ୍ବର କେମିତି ଚେଞ୍ଜ ହେଲେ?
ଆମେ ମାନେ ବସିଛୁ।